ଲାଗୁଛି ଏ ଜନ୍ମରେ ଏସବୁ ପୂଜା ପାଠରୁ ମୁକ୍ତି ମିଳିବନି ବୋଧେ। ବେକାର ପ୍ରହସନ ସବୁ ଏମାନଙ୍କର।
ମତେ ମଲ୍ଲିକାର ଚାଲିଚଳନ କିଛି ଠିକ୍ ଲାଗୁନି। ତା ବିଷୟରେ ଯାହା ସବୁ ଆଦ୍ୟା କହୁଥିଲା ଆଉ ଯାହା ସବୁ ମୁଁ ଘରେ ଠାକୁରଙ୍କ ଜାଗାରେ ଦେଖିଲି, ସେସବୁ ଦେଖିବା ପରେ ମୋ ସନ୍ଦେହ ଆହୁରି ଗାଢ଼ ହେବାକୁ ଲାଗିଲାଣି। ଏ ମଲ୍ଲିକା ସତକୁ ସତ ଶୈତାନୀ ଶକ୍ତି ସବୁ ହାସଲ କରିନେଇନି ତ ଆଉ? ନାଇଁ ନାଇଁ ନାଇଁ, ମତେ ଏସବୁ କଥା ରିୟାକୁ ଜଣେଇ ଦେବାକୁ ପଡ଼ିବ। ରିୟା, ମତେ ତୋ ସାଙ୍ଗରେ କିଛି ଜରୁରୀ କଥା ହବାର ଅଛି।
ହଁ ଦିଦି, କୁହ।
ଏଇଠି ନୁହେଁ ରିୟା, ତୁ ଟିକେ ସାଇଡକୁ ଚାଲ ହେଲା।
ରିୟା ବୋହୂ, ଏସବୁ କାମ ପରେ କରିବୁ, ମନ୍ଦିର ଭିତରକୁ ଚାଲ। ଆରେ ଠାକୁରଙ୍କର ଦର୍ଶନ କର, ସେପଟେ ନନା ଆମକୁ ଅପେକ୍ଷା କରିଛନ୍ତି।
ଚାଲ। ଆରେ ରିୟା, ଏ ଶାଲିନୀ ଆଣ୍ଟି ବି ନା ମତେ ଶାନ୍ତିରେ କଥା ବି ହବାକୁ ଦଉନାହାନ୍ତି। ଛାଡ଼, ଘରେ ରିୟାକୁ ସମୟ ସୁବିଧା ଦେଖିକି ଏସବୁ କଥା କହିବାକୁ ପଡ଼ିବ। ଏନିୱେ ରୋଶନୀ, ଏବେ ସେ ଚିପକଲି ମଲ୍ଲିକାର କଥା ତୁ ଆଦୌ ଚିନ୍ତା କରନି, ଛାଡ଼ ସେସବୁ କଥା। ତୁ ଏବେ ମନ୍ଦିରକୁ ଆସିଯାଇଛୁ ନା, ଏବେ ଟିକେ ପୂଜା ପାଠରେ ଧ୍ୟାନ ଲଗା।
ଇଏ କେମିତି ହେଲା? ମନ୍ଦିର ପାହାଚରେ ପାଦ ରଖୁ ରଖୁ ମତେ ଏତେ ଜୋରେ ଝଟକା ଲାଗିଲା କାହିଁକି?
ଆଶ୍ଚର୍ଯ୍ୟ, ମନ୍ଦିର ଭିତରକୁ ଯିବା ପୂର୍ବରୁ ମଲ୍ଲିକାକୁ ଝଟକା ଲାଗିଲା କାହିଁକି? ଏଠି ତ ସବୁ ଭକ୍ତମାନେ ଆରାମରେ ଯିବା ଆସିବା କରୁଛନ୍ତି, କାହାରିକୁ କିଛି ବି ଝଟକା ଲାଗୁନି, ତ ପୁଣି ମଲ୍ଲିକାକୁ କାହିଁକି ଝଟକା ଲାଗିଲା?
ଯାହା ବି ହେଇଯାଉ ପଛେ, ମୁଁ ବି ମନ୍ଦିର ଭିତରକୁ ଯିବି, ଆଉ ମୁଁ ବି ଦେଖିବି ମତେ କିଏ ଅଟକଉଛି। ମୁଁ ମନ୍ଦିର ଭିତରକୁ ଯାଇପାରୁନି କାହିଁକି? ସକାଳେ ଠାକୁରଙ୍କ ପାଖରୁ ଘିଅ ନେବାକୁ ଚେଷ୍ଟା କଲାବେଳେ ମୋତେ ବହୁତ ଜୋରେ ଝଟକା ଲାଗିଥିଲା। ଇଏ ସବୁ ମୋ କାଳୀ ଶକ୍ତି ଯୋଗୁଁ ହଉନି ତ ଆଉ? ମନ୍ଦିରର ଆଧ୍ୟାତ୍ମିକ ଶକ୍ତି ମୋ କାଳୀ ଶକ୍ତିକୁ ଭିତରକୁ ଯିବାକୁ ଅଟକୁନି ତ ଆଉ? କିନ୍ତୁ ମୁଁ ଏବେ କ'ଣ କରିବି? ମୁଁ ଯଦି ମନ୍ଦିର ଭିତରକୁ ନ ଯିବି ତାହେଲେ ଅଂଶ ଆଉ ସେ ମେଘ ତ ମୋତେ ହଜାରେ ପ୍ରଶ୍ନ ପଚାରିବେ। ଆଉ ସେ ଶାଲିନୀ ସେ ଶାଲିନୀ ତ ତାନା ମାରି ମାରି ମୋତେ ଏଇଠି ରଖେଇ ଦେବେନି। ଦରକାର ପଡ଼ିଲେ ମୁଁ ଶେଷରେ ଧରା ବି ପଡ଼ିଯାଇପାରେ। ନାଇଁ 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 ନାଇଁ, କିଛି ନା କିଛି ବାହାନା କରି ମୋତେ ଏଇଠୁ ଖସିଯିବାକୁ ପଡ଼ିବ। ଅଂଶ ବି ଏତେବେଳକୁ କୁଆଡ଼େ ଗଲେ ଯେ?